ତ ଦର୍ଶକ ବନ୍ଧୁ, ଏମିତି ଏକ ଗୋଟିଏ ଦେଶ ଅଛି ଯେଉଁଠାରେ ମାଛ ବର୍ଷା ହୋଇଥାଏ। ଆକାଶରୁ ଖସି ପଡ଼ନ୍ତି ଶହ ଶହ ମାଛ। ଜାଣନ୍ତୁ କ'ଣ ରହିଛି କାରଣ, ଆଜି ଭିଡ଼ିଓଟିରେ ଆଲୋଚନା କରିନେବା। ଥରେ ଭାବନ୍ତୁ, ଆପଣ ଝଡ଼ ବର୍ଷାରେ ବାହାରକୁ ଯାଉଛନ୍ତି ଏବଂ ମାଟିରେ ମାଛ ବିଛାଡ଼ି ପଡ଼ିଥିବାର ଦେଖୁଛନ୍ତି। ପାଖରେ କୌଣସି ନଦୀ ବି ନାହିଁ କିମ୍ବା ବନ୍ୟା ପାଣି ଦେଖାଯାଉନାହିଁ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ମଧ୍ୟ କରିପାରିବ। ତେବେ ଦର୍ଶକ ବନ୍ଧୁ, ଏହା କୌଣସି ଲୋକ କଥା କିମ୍ବା ସୋଶାଲ ମିଡ଼ିଆର ପ୍ରସାରିତ ମିଥ୍ୟା କଥା ନୁହେଁ। ଏହା ଏକ ବାସ୍ତବ ଘଟଣା, ଯାହା 100 ବର୍ଷ ଅଧିକ ସମୟ ଧରି ବୈଜ୍ଞାନିକମାନଙ୍କୁ ବିସ୍ମିତ କରି ଆସିଅଛି। ଆସନ୍ତୁ ଜାଣିବା ସେହି ସ୍ଥାନ ବିଷୟରେ, କେଉଁଠାରେ ପ୍ରକୃତରେ ମାଛ ବର୍ଷା ହୋଇଥାଏ। ଏହି ଘଟଣାଟି ଆମେରିକା ଦେଶର ହଣ୍ଡୁରାସର ଉପକୂଳରେ ଥିବା ୟୋର ସହରରେ ଘଟିଥାଏ। ଏହାକୁ ଅଜବ କରୁଥିବା ବିଷୟ ହେଉଛି ଏହାର ଭୌଗୋଳିକ ସ୍ଥିତି। ୟୋରରେ ସମୁଦାୟ ସମୁଦ୍ରଠାରୁ ପ୍ରାୟ 200 କିଲୋମିଟର ଦୂରରେ ଅବସ୍ଥିତ ରହିଅଛି। ତେଣୁ ମାଛ ବର୍ଷାର ଧାରଣା ଅସାଧାରଣ ମନେ ହୋଇଥାଏ। ଏହି ଅଦ୍ଭୁତ ଘଟଣା କେବେ ଘଟିଥାଏ, ଚାଲନ୍ତୁ ଜାଣିନେବା। ସାଧାରଣତଃ ବର୍ଷକୁ ଥରେ କିମ୍ବା ଦୁଇଥର ମାଛ ବର୍ଷା ହୋଇଥାଏ। ସାଧାରଣତଃ ମେ ଏବଂ ଜୁଲାଇ ମଧ୍ୟରେ ପ୍ରବଳ ବର୍ଷା, ଝଡ଼ ତୋଫାନ ହୋଇଥାଏ। ଘଣ୍ଟା ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ଏପରି ଦେଖାଯାଇଥାଏ ମାଛ ବର୍ଷା। ଏହି ମାଛ ଗୁଡ଼ିକ ମଧ୍ୟରୁ ଅନେକ ଜୀବିତ ମଧ୍ୟ ଥାଆନ୍ତି। ତେବେ ବୈଜ୍ଞାନିକ କାରଣ କ'ଣ ରହିଅଛି ଜାଣନ୍ତୁ। ବୈଜ୍ଞାନିକମାନେ କହୁଛନ୍ତି ଯେ ଯଦି ଉପରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ, ଶକ୍ତିଶାଳୀ ଝଡ଼ ନଦୀ, ହ୍ରଦ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳରୁ ମାଛ ସହିତ ପାଣିକୁ ଟାଣି ନେଇଥାଏ। ଯେତେବେଳେ ଝଡ଼ ଭୂତଳ ଦୁର୍ବଳ ହୋଇଥାଏ, ମାଛଗୁଡ଼ିକ ବର୍ଷା ଭାବରେ ତଳେ ପଡ଼ିଯାଆନ୍ତି। ତଥାପି ଏହା କିଛିଟା ସନ୍ଦେହଜନକ, କାରଣ ୟୋର ସମୁଦ୍ରଠାରୁ ବହୁତ ଦୂରରେ ଅବସ୍ଥିତ ରହିଅଛି ଏବଂ ଆଖାପାଖି କୌଣସି ବଡ଼ ହ୍ରଦ ବି ନାହିଁ। ଏହା ସହିତ ୟୋରକୁ ଭୂତଳ ଝରଣା ଏବଂ ଗୁମ୍ଫାର ଏକ ନେଟୱାର୍କ ଉପରେ ଅବସ୍ଥିତ ବୋଲି କୁହାଯାଏ। ପ୍ରବଳ ବର୍ଷା ସମୟରେ ଏହି ଭୂତଳ ଜଳପଥଗୁଡ଼ିକରେ ପୂରଣ ହୋଇଯାଇଥାଏ, ଯାହାଫଳରେ ଗୁମ୍ଫାରେ ରହୁଥିବା ମାଛମାନେ ପୃଷ୍ଠକୁ ଆସିଯାଆନ୍ତି। ତେବେ ପ୍ରତିବର୍ଷ ସହରରେ ମାଛର ମହୋତ୍ସବ ପାଳନ ମଧ୍ୟ କରାଯାଏ। ଲୋକମାନେ ମାଛ ସଂଗ୍ରହ କରନ୍ତି ଏବଂ ସେଗୁଡ଼ିକୁ ରାନ୍ଧନ୍ତି ଏବଂ ପଡ଼ୋଶୀମାନଙ୍କ ସହିତ ଖାଦ୍ୟ ବାଣ୍ଟିକି ଖାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବରରେ।